Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ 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 ବ୍ଲଗକେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଲେକିନ୍ ମୁଇଁ ସବୁ କାମ ସକାଳଟା କରିକିରି ରେଡି ହେଇଥିଲି ସର୍ଟ ଭିଡ଼ିଓ ବନାବାର ଲାଗି। ଆଉ ଆପଣମାନେ ସମସ୍ତେ ଦେଖି ସାରିଲେନ ଅଲରେଡି, ଆମର ସର୍ଟ ଭିଡ଼ିଓ ଅପଲୋଡ ହେଇ ସାରିଲାନ। ତ ବହୁତ ସାରା ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍, ବହୁତ ସ୍ନେହ ଦେଇଛନ୍, ସେଥିର୍ଲାଗି ଆପଣଙ୍କ ସମସ୍ତଙ୍କୁ thank you so much. ଏନ୍ତା ଭଲ ପାଇବା ଆଗକେ ସବୁଦିନ ଲାଗି ମୋର ଉପରେ ରଖିଥାଉନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଟିକେ ପଛକେ ଫିରି ଯିମା ଆଉ ଷ୍ଟାର୍ଟ କର୍ମା ଆଜିର ବ୍ଲଗଟା। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ବି କହିଛେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫିର୍ ଦେଖମା। ହ୍ୟାଲୋ, ତ ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା କରିନେସି, ତାପରେ ବି କଥା ହେମା ଫ୍ରେଣ୍ଡସ୍। ଦେଖୁନ୍ କେନ୍ତା ସୁନ୍ଦର କୁନୁ କରି ହେଇଛି, କେନ୍ତା ଛୋଟ ନାଇଁ। ତ ଆମେ ଦାଏଲ ବି ବନାମା, ତ ମୁଇଁ ପ୍ରେସରରେ ପହଲା ଦାଏଲ ବନେଇ ନେମି, ତାପରେ ଆମେ ବାକି ଯେନ୍ଟା ରନ୍ଧା ବଢ଼ା କର୍ମି। ଇ ତଲେ କିନି ଫ୍ରେଣ୍ଡସ୍, ମୁଇଁ ପ୍ୟାନ୍ ରଖ୍ସି, ତ ଏଟା ପ୍ୟାନ୍, ଆମକୁ ତ ପ୍ୟାନ୍ ଦରକାର କରବା ନିହାତି ଭାବରେ ଦାଏଲ ବନାବାର ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଘରେ ଆମର ଇହାଚିନି କେହି ବି ନାଇନ, ଘରଟା ଆମର ପୁରା ଖାଲି ଖାଲି ଲାଗୁଛେ। ଆଉ ସମସ୍ତେ ନିଜ ନିଜର କାମରେ ବାହାରକେ ଯାଇଛନ୍। ଆଉ ଆମର୍ ଘରେ ବେଶୀ ତ ଆମେ ଲୋକ୍ ନାଇଁ ଆସେ, ଛୋଟ ପରିବାର, ତ ସମସ୍ତେ ସବୁବେଲେ ଘରେ ନାଇଁ ଥାନ୍, ନିଜର କାମରେ ବାହାରକେ ଯାଏସନ୍। ତ ମୁଇଁ ରନ୍ଧାବଢ଼ା କିନି ଫ୍ରେଣ୍ଡସ୍, ମୋରଟା ଅଲରେଡ଼ି ସରି ବସଲାନ, ଆଉ ଟିକେ ଅଛେ ଖାଲି, ଭାତ ହେବାର୍ ଖାଲି ଅଛେ। ବାବୁ ଆମର ଯାଇଛେ ପଢ଼ି, ଆଉ ହଜବେଣ୍ଡ ଯାଇଛନ୍ ତାକର୍ କାମରେ, ବାପା ବାହାରକେ ଯାଇଛନ୍ ଟିକେ, ତାକର୍ କାମ ଅଛେ, ବାହାରେ ଟିକେ ବସା ବସି ବି କରସନ୍, ଏନ୍ତା ଗାଁ ଖୋଲି ପିଢ଼ା ମାନଙ୍କୁ ବସିଛନ୍, ତ ତାକର୍ କଥାବାର୍ତ୍ତା ବି ହଉଥିସନ୍। ତ ଚାଲ ଫିର୍ ଦେଖମା ଆମେ କାଣା ଆଜକା ବନେଇଛେ ଆଉ କାଣା ସବୁ ଏଇଟା ଅଛେ ଯେ। ତ ଏଇଟା କିନି ଫ୍ରେଣ୍ଡସ୍, ମୁଇଁ ସକାଲେ ଚକେଲ ବନେଇଥିଲି ଟିଫିନ୍ଟେ ଖାଇବାର୍ ଲାଗି। ତ ଏଇଟା ଅଛେ ଚକେଲ, ଆଉ ତାର୍ ସାଇଡ଼୍ରେ ଅଛେ ପଖାଲ। ଏଇଟା ହଜବେଣ୍ଡ ଯାଇଛନ୍ କାମରେ, ତାକର୍ ନା ଆସବା ତାଲି, ଆସିଲେ ଖାଇବେ। ତ ତାକର୍ ପଖାଲ ଅଛେ, ଆଉ ଇ ସାଇଡ଼୍ରେ ମୁଇଁ ଚାହା ବନେଇଥିଲି, ତ ସେଟା ଅଛେ। ତ ଚାଲୁନ୍ ଫିର୍ ସାଇଡ଼୍ରେ ଦେଖମା କାଣା ସବୁ ଚାଲିଛେ ଯେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଭାତ ହଉଛେ ଗ୍ୟାସ୍ରେ। ଆଉ ଏଇଟା ଦେଖୁନ୍, ତରକାରୀ ମୁଇଁ କରିନେଲିନ, ଏଇଟା ଚନା ଆଲୁକେ ନେଇକିରି କିନି ମୁଇଁ ତରକାରୀ ବନେଇଛେଁ, ଟିକେ ଝୋଲ ଝୋଲ ବନେଇଛେଁ ଆଜକା। ମୁଇଁ କିନି ଫ୍ରେଣ୍ଡସ୍ ଆଜ୍ ଦାଏଲ୍ ନାଇଁ ବନେଇ, ତ ସେଥିର୍ଲାଗି ଦେଖୁନ୍, ଟିକେ ପତଲା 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 କରି ବନେଇଛେଁ, ଯେନ୍ଟାକି ଆମେ ଭାତରେ ସାନି ସାନି ଖାଇପାରବେ। ତ ଆଜକା ମୁଇଁ ଦାଏଲ୍ ନାଇଁ ବନେଇ, ତ ଏଇଟା ଚନା ଆଉ ଝୁଲେର ତରକାରୀ ବନେଇଛେଁ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା ତାର, ବହୁତ ଟେଷ୍ଟି ବି ବନେଇଥିଲା ତରକାରୀଟା ଆମର।
ଆଉ ପୁରା ଫୁଲ୍ ରେସିପି କିନି ଫ୍ରେଣ୍ଡସ୍ ମୁଇଁ ସୁଟ୍ ନାଇଁ କରିନ। ରେସିପି ହେଲେ କାଣା ହେଲେ, ଆପଣମାନେ ତ ସମସ୍ତେ ଯେନ୍ତି ରାନ୍ଧସନ୍ ହେନ୍ତି ରନ୍ଧାବଢ଼ା କରସି, ତ ସେଥିର୍ଲାଗି ମୁଇଁ ଫୁଲ୍ ରେସିପି କିଛି ବି ସୁଟ୍ ନାଇଁ କରି। ଆଉ ଏନ୍ତିନ ବନିଛେ ଫ୍ରେଣ୍ଡସ୍ ତରକାରୀ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା କାଣା ଯେ, ଏଇଟା ହଉଛି ଆମର୍ ମୂଲା ଶାଗ୍। ଆଉ ମୂଲା ଶାଗ୍ ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ ବନିଥିଲା। ଆଉ ଏଇଟା ବେଶୀ ଏ, ବାକି ରାନ୍ଧି ନେଲେ କେନ୍ତା କମ୍ ହେଇଯାଏସି। ଦେଖୁନ୍, ଏଇଟା ମୁଇଁ ମଗଫଲିର ପେଷ୍ଟ ଦେଇକିରି ବନେଇଛେଁ। ଆଉ ଏଇଟା ଆମର୍ ସୁନା ପୁଅ କାଣା କହେସି ତ ଆପଣମାନେ ସମସ୍ତେ ଜାନିଛନ୍ ଇ ଶାଗ୍‌କେ। ଏଇଟା କିନି ଫ୍ରେଣ୍ଡ ମୋର୍ ସୁନା ପୁଅ କ୍ରିମ୍ ବାଲା ଶାଗ୍ ବୋଲି କହେସି, ତ ସେଥିର୍ଲାଗି ମଗଫଲି ମୁଇଁ ଦେସି ସବୁଦିନ, ସବୁ ଦିନ ଯେନ୍ ଦିନ ବି ରାନ୍ଧଲେ ମୂଲା ଶାଗ୍‌କେ। ଆଉ ଦେଖୁନ୍, କେତେ ସୁନ୍ଦର କୁନୁ କଢ଼େଇ ଗୁଟେ ପୁରା ଛୋଟି, ଆଉ କଢ଼େଇ ଲାଗି ହିଁ ମତେ ବହୁତ ଭଲ୍ ଲାଗୁଛି ରୋଷେଇ କରବାର୍ ଲାଗି, ରାନ୍ଧବାର୍ ଲାଗି ଏଥିରେ। ଆଉ ଫ୍ରେଣ୍ଡସ୍, ଇ ସାଇଡ଼୍ କିନି ଆମର୍ ଭାତ୍ ବି ହଉଛେ, ଭାତ୍ ସରିଲାନ ରାନ୍ଧବାରଟା। ଆକ୍ଚୁଆଲି ଭାତ୍ ନାଇଁ ହେବା ତାଲି, ଆଉ ଟିକେ ହେବା। ଆଜକା କିନି ଫ୍ରେଣ୍ଡସ୍ ମୁଇଁ ତୁନ୍ ମାନେ ଆଗ ବନେଇନେଲି, ପଛେ ମୁଇଁ ଭାତ୍ ବନାମି ବୋଲିକିରି। ଭାତ୍ ଟିକେ ଗରମ ଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ପ୍ରାୟ କିନି ଫ୍ରେଣ୍ଡସ୍ ମୁଇଁ ସବୁ ତୁନ୍ ଶାଗ୍ ଯେନ୍ଟା ରାନ୍ଧବାର୍ କଥା କିନି ରାନ୍ଧି ଦେସି, ଆଉ ତାପରେ ଭାତ୍ ବନାସି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଉପରେ ତାର୍ ଫେପଲ୍ ଅଛି, ସେଟା ମୁଇଁ କହୁଛେ ଆପଣ ସମସ୍ତଙ୍କୁ କି ଇଟା ବାହାରସି ଆଉ ଏଇଟା ମୁଇଁ ଅଲଗେଇ ନେମି ବୋଲିକିରି। ତ ସେଟା ସଫା କରିକିନି ଅଲଗେଇ ନେଲେ ଭାତଟା ଭଲ୍ ହେଇପାରସି, ତ ସେଟା ମୁଇଁ ଅଲଗେଇ ନେମି। ଆଉ ସେଟା ଦେଖୁନ୍, ଏଇଟା କିନି ଚିକେନ୍ ଥିଲା। ଆକ୍ଚୁଆଲି ଆମେ କାଲି ରାତିରେ ଆନିଥିଲୁ ଫ୍ରେଣ୍ଡସ୍, ତ ମୁଇଁ ବନେଇଥିଲି ଅଧା, ଅଧା ଥିଲା, ତ ମୁଇଁ ଫେର୍ ଏଇଟାକେ ବନେଇଛେଁ। ତ ସେଥିର୍ଲାଗି କମ୍ ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁଥିବା। ଏଇଟା ହଉଛି ଚିକେନ୍, ତ ଚିକେନ୍‌ର କଷା ମୁଇଁ କରିଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ ତାର କଲର୍‌ଟା ବି। ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ବନିଥିଲା ଆମର୍ ଚିକେନଟା। ତ ଏତେ ନ ବି ରନ୍ଧାବଢ଼ା ଆଜକା କରିଛେଁ ଫ୍ରେଣ୍ଡସ୍। ରୋଷେଇ ଆକ୍ଚୁଆଲି ମୋରଟା ସରିଗଲାନ, ଖାଲି ଭାତ ହେଲେ ସବୁ ସରିଯିବା।
ବାବୁ, ହେଲୋ କରିଦେ ଟିକେ ଟିକେ ହେଲୋ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ତ ଫ୍ରେଣ୍ଡସ୍, ବାବୁକେ ଏଇଟା ଆମର ଆସିଛେ, ଆଉ ଗାଧେଇକରି ଆସିଲାନ, ମୁଇଁ ତାକେ ଖାଇବାକେ ଦେମି ଇହାଚିନି। ତ ଚାଲୁନ୍ ଫିର୍ ବାବୁକେ ଆମର ଖାଇବାକେ ମୁଇଁ ଦେଇନେସି, ତାପରେ ଫିର୍ କଥା ହେମା। ବାପା ଖାଇସାରିଲେନ ଇହାଚିନି ଜଷ୍ଟ, ଆଉ ବାବୁ ଆମର ଖାଇବା। ତ ଚାଲୁନ୍ ଫିର୍ ବାବୁ ଲାଗି ଆମର କିନି ଫ୍ରେଣ୍ଡସ୍ ମୁଇଁ ଭାତ ଦେଖୁନ୍, ଏଇଠି ବାଢ଼ି ନେଇଛେ ଭାତ, ଖାଇବା ଇହାନି ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାବୁକେ ମୁଇଁ ଖାଇବାକେ ଦେଇନେସି, ତାପରେ ବି କଥା ହେମା।
ଆଉ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ସମସ୍ତେ ଦେଖିବେ ବାବୁ ଆମର କେନ୍ତା କରବା ଯେ। ତାର୍ ଇଚ୍ଛା ଥିଲେ କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ କରି କଥା ହେସି, କଥା ମାନସି। ଆକ୍ଚୁଆଲି ମୋର୍ ପୁଅ ହେନ୍ତାଟା ନାଇଁ, ସେ ସୁନା ପୁଅ ଏ, ମୋର୍ ସବୁ କଥା ମାନସି, କେତେବେଲେ ବି ଜିଦ୍ଦି ନାଇଁ କରେ, ହଇରାଣ ନାଇଁ କରେ। ବାକି ମୁଇଁ ଯେତେବେଲେ ଭିଡ଼ିଓ କରୁଥିମି କିନି ଫ୍ରେଣ୍ଡସ୍, ଯେତେବେଲେ ତାମାନେ ଖାଉଥିବା, ଟିଭି ନ ଅଛେ କିନି ଫ୍ରେଣ୍ଡସ୍ ଆମର୍ ବେଡରୁମ୍, ସେନୁ ଖାଇଲେ କିନି ଟିକେ ଇଚ୍ଛା ନାଇଁ କରେ ଭିଡ଼ିଓ କରବାର୍ ଲାଗି। ତ ଏଟା ମତେ କହୁଥିଲା କି ନାଇଁ ଭିଡ଼ିଓ କର ମା, ଭିଡ଼ିଓ ନାଇଁ କର ବୋଲିକିରି। ବାକି ସେ କାଁ କରି ନା କହେସି କି ଫ୍ରେଣ୍ଡସ୍, ତାର୍ ସାର୍ ମାନେ ବି ଟିକେ ଦେଖସନ୍ କହେସି ସେ, ଆଉ ଦେଖିଲେ କହେବେ ମତେ ଟିଭି ଦେଖି ଦେଖି ଖାଉଥିଲୁ ବିକାଶ ବୋଲବେ ଆଉ ମତେ କହେବେ ବୋଲିକିରି। ସେ କିନି ତାର୍ ଟିଭି ଘରେ ଆମ ବେଡରୁମ୍‌ରେ ଖାଇଲେ ମନା କରସି ଭିଡ଼ିଓ କରବାର୍ ଲାଗି, ତ ଏଟା ମତେ କହୁଥିଲା। ଆଉ ଦେଖୁନ୍ ମୋର୍ ସୁନା ପୁଅକେ, ମୋର୍ ସୁନା ପୁଅ ତ କିନି ଫ୍ରେଣ୍ଡସ୍ ବହୁତ ଭଲ୍ ଏ, ଆଉ ମୁଇଁ ମୋର୍ ପୁଅକେ ବହୁତ ସାରା ଭଲ୍ ପାଏସି। ଦେଖୁନ୍ ମୋର୍ ସୁନା ପୁଅ କେତେ କ୍ୟୁଟ୍ ଆଉ କେତେ ସୁଇଟ୍। ସବୁ କଥା ମାନସି, ବାକି ଟିଭି ଦେଖଲା କି ଟିକେ ଭିଡ଼ିଓ କଲେ କିନି ଟିକେ ନାଇଁ କହେସି, ବାକି ହେନ୍ତା କିଛି ନାଇଁ ସେ।
ଆଉ ଫ୍ରେଣ୍ଡସ୍, ଆମର ଖାନା ପିନା ସବୁ ସରିଗଲା। ଆଉ ଏଟା ଦେଖୁନ୍, ବାପା ବସିଛନ୍ ସେ ସାଇଡ୍‌ରେ, ବାବୁ ଆମର ଖାଉଛେ। ଆଉ ବାପା ଖାଇସାରିଲେନ, ବାବୁ ଆମର ଖାଉଛେ। ଆଉ ତାପରେ ମୁଇଁ ଖାଇମି। ମୋର୍ ହଜବେଣ୍ଡ ତ ନାଇନ, ଯାଇଛନ୍ ମୋର୍ ଭାଞ୍ଜି ଘରକେ, ତାକର୍ ଶାଶୁ ଘରକେ ଯାଇଛନ୍, ଟିକେ ଦେଖିକି ଆସ୍ମି ବୋଲି ଯାଇଛନ୍। ତ ହଜବେଣ୍ଡ ନାଇନ, ତ ସେଥିର୍ଲାଗି ଆଜକା ଜଲ୍ଦି ଗଲା ଖାନା ପିନା ସରିଲା। ଜଣେ ବି ନାଇଁ ଥିଲେ କିନି ଫ୍ରେଣ୍ଡସ୍, ଜଲ୍ଦି ଗଲା ଖାନା ପିନା ଏନ୍ତା କଲେ ବି ସରି ଯାଏସି। ତ ଆମର ଖାନା ପିନା ଏହାନି ସରିଲାନ। ଆର୍ ଆପଣମାନେ ସମସ୍ତେ ତ ଦେଖିଲେ, କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖୁନ୍ କେନ୍ତା ସୁନ୍ଦର ପୁରା ପ୍ୟାରା ସା ହରା କଲରର ଶାଢ଼ୀଟେ ମୁଇଁ ପିନ୍ଧି ଯାଇଛେଁ, ବହୁତ ସୁନ୍ଦର ଲାଗୁଛେ ତାର କଲର। ଆକ୍ଚୁଆଲି ଫ୍ରେଣ୍ଡସ୍, ମନୁ କିନି ଏନ୍ତା କଲର ବେଶୀ କରି ନାଇନ, ମନୁ ବେଶୀ କରି pink colour, orange colour, red colour, ଆପଣମାନେ ସମସ୍ତେ ଦେଖିପାରୁଥିବେ ୟେଲୋ କଲର ମାନେ ଦେଖିଥିବେ ବି ଆଗରୁ ଭିଡ଼ିଓ ମାନେ ମୁଇଁ ଯେନ୍ କରିଛେ, ହେନ୍ତା କଲରର ଶାଢ଼ୀ ମାନେ ଅଛେ, ମୁଇଁ ପିନ୍ଧିଥିଲି। ଆଉ ଏଇଟା ମୁଇଁ ଫାର୍ଷ୍ଟ କରି ଏନ୍ତା କଲରଟେ ପିନ୍ଧିଛେ। ମୁଇଁ ମୋର ମ୍ୟାରେଜ୍ ଟାଇମ୍‌କେ କିନି ବ୍ଲୁ କଲର, ହେନ୍ତା କଲର ମାନେ ଶାଢ଼ୀ ମାନେ ମୁଇଁ ନେଇଥିଲି ମୋର୍ ଶାଶୁ ଘରକେ, ବାକି ସେଟା ମାନେ ସବୁ ୟୁଜ୍ କରିକି ସରିଗଲାନ। ତ ଏବେ ମୁଇଁ ଯେନ୍ଟା ମାନେ ଘିନୁଛେ ସବୁ କିନି ଅରେଞ୍ଜ, ରେଡ୍ ଆଉ ପିଙ୍କ, ୟେଲୋ ଏନ୍ତା କଲର କିନିକିରି ମୁଇଁ ଶାଢ଼ୀ ମାନେ କିନୁଛେ। ତ ଏଇର ଶାଢ଼ୀଟା ମତେ ବହୁତ ଭଲ ଲାଗୁଛେ, ପୁରା ବହୁତ ହି ପ୍ୟାରା ଲାଗୁଛେ। ଆପଣ ସମସ୍ତେ ଦେଖିପାରୁଥିବେ, ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଏ ଶାଢ଼ୀର ଲୁକ୍ ଆଉ ବହୁତ ବଢ଼ିଆ ଦିଶୁଛେ ଦେଖୁନ୍।
ତ ଏଥିରେ କିନି ଫ୍ରେଣ୍ଡସ୍, ଭିଡ଼ିଓ ବନାବା ଥିଲା, ସର୍ଟ ଭିଡ଼ିଓ। ଶ୍ରାବଣ ମାସ ଏଇଟା ଚାଲିଛେ, ତ କିନି ଶ୍ରାବଣର ଭିଡ଼ିଓ ବନାବା ଥିଲା, ସର୍ଟ ଭିଡ଼ିଓ। ତ ସେଥିର୍ଲାଗି ମୁଇଁ ଆଜକା ଏଇଟା ରେଡ଼ି ହେଇଛେ। ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରା ସଲାନ ବିଲ, ଅପଲୋଡ଼ ହେଇ ସାରିଲାନ, ବହୁତ ଲୋକ ଦେଖିଛନ୍, ବହୁତ ସାରା ଭଲ ପାଇବା ବି ଦେଇଛନ୍। ସେଥିର୍ଲାଗି ଫେନ୍ ପାରି thank you so much. ଆଉ ମେହେନ୍ଦି ବି ଟିକେ ଲଗେଇ ନେଇଛେଁ, ହରା କଲର୍ର ଚୁଡ଼ି ବି ପିନ୍ଧି ଦେଇଛେଁ। ତ ଆପଣମାନେ ସମସ୍ତେ କହିବେ କେନ୍ତା ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଇର ଲୁକ୍ଟା ଯେ। ତ ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ବ୍ଲଗ୍ ବେଶୀ ଲମ୍ବା ହେଇଯାସି ଫ୍ରେଣ୍ଡସ୍। ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଏମିତି ବି ବହୁତ ଲମ୍ବା ହେଇଗଲାନ ଆଇର ବ୍ଲଗ୍ଟା। ତ ଚାଲୁନ୍ ଫିର୍ ଫେନ୍ ଗୋଟିଏ ବ୍ଲଗ୍ ସାଙ୍ଗେ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି। ତ ଫେନ୍ ଗୋଟିଏ ନେକ୍ସଟ ବ୍ଲଗ୍ ଦେଖି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।